ଚତୁର୍ଥ ଅଧ୍ୟାୟ। ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖ ଶୁଣି, ମୁନିଙ୍କ ମଧ୍ୟେ କର୍ମ ଶୁଦ୍ଧ ଶୌନକ ନାମେ କୁଳ ବୃଦ୍ଧ, ସର୍ବମୁନିଙ୍କ ଅବଧାନେ ପୁଚ୍ଛନ୍ତି ମଧୁର ବଚନେ। ଶୌନକ ଉବାଚ। ହେ ସୁତ, ତୁମ୍ଭେ ମହାଧୀର, ବକତା ଜନ ମଧ୍ୟେ ବର। ଗଙ୍ଗାର ତୀରେ ରାଜା ଆଗେ ଶୁକ କହିଲେ ବ୍ରହ୍ମ ଭାଗେ, ଏ ଭାଗବତ ଧର୍ମ କେବେ ବ୍ୟାସ ରଚିଲେ କେଉଁ ଯୁଗେ, ସେ କଥା କହ ଆମ୍ଭ ଆଗ, ତୁମ୍ଭେ ସେ ଅଟ ମହାଭାଗ। କାହାର ବୋଲେ କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶୀ? ଶୁକ ଯେ ତାହାଙ୍କ କୁମର, ସମଦରସୀ ନିର୍ବିକାର, ଏକାନ୍ତ ମତି ରାତ୍ର ଦିନେ କୃଷ୍ଣ ମହିମା ଯାର ମନେ। ନିର୍ମାୟା ମୂଢ଼ତା ପ୍ରତୀତି ଲକ୍ଷି ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବ କନ୍ୟାଏ ଥିଲେ ଜଳେ, ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଧାଇଲେ ଲଜ୍ଜାକୁ ଉପେକ୍ଷି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ମୁନିଙ୍କ ନିକଟେ, ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସେ ସୁର ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି। ଦେଖି କନ୍ୟାଙ୍କ ମୂଢ଼ ଗତି ଚଞ୍ଚଳ ବ୍ୟାସଙ୍କ ସଧ ଏ ଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁରାଜେ। ଉନ୍ମତ୍ତ ଜଡ଼ ରୂପ ବହି ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ମେଳେ ମିଳିଲେ ଜାହ୍ନବୀର କୂଳେ। ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତର ସମ୍ବାଦେ। ପ୍ରଜାଙ୍କ ଦ୍ୱାରେ ସାୟଙ୍କାଳେ ଯେ ନିତ୍ୟ ଭିକ୍ଷା ଅର୍ଥେ ମିଳେ। ଗୋଦୋହ ମାତ୍ର ଦ୍ୱାରେ ରହି ଗୃହୀଙ୍କି ତୀର୍ଥ ଫଳ ଦେଇ। ସେ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ତାହା ଶୁଣି ତରିବୁ ଭବ ତରଙ୍ଗିଣୀ। ସେ ସର୍ବରାଜାଙ୍କର ସାର, ପାଣ୍ଡବ ବଂଶେ କୀର୍ତ୍ତିଧର। ଏଡ଼େ ସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର। ଶତ୍ରୁ ରାଜା ଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ। ହରି ଚରଣ ଚିନ୍ତି ଚିତ୍ତେ ଯେ ରାଜା ବର୍ତ୍ତେ ଜନହିତେ। ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷି ଗୃହଦାରା ଧନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ିବ ଯେମନ୍ତେ। ତୁମ୍ଭେ ସର୍ବଜ୍ଞ ନିର୍ବିକାର, କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ। କହନ୍ତି ସୁତ ମହର୍ଷି ମୁନିଙ୍କ ପ୍ରଶ୍ନ ପରଶଂସି। ସୁତ ଉବାଚ, ଶୁଣ ସକଳ ମୁନିଜନ, ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗ ଅନ୍ତେ, ଦ୍ୱାପର ଯୁଗ ଉପଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ପରାଶରଙ୍କ ବୀର୍ଯ୍ୟେ ଜାତ ଯୋଜନ ଗନ୍ଧା ଗର୍ଭଗତ।
ଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ, ତାହାଙ୍କ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତ୍ତେ। ବୁଦ୍ଧି ମନ୍ଥନେ ବେଦ ମନ୍ଥି, ଭାରତ ପଦ ବନ୍ଧେ ଗୁନ୍ଥି। ବେଦୁ ଉଦ୍ଧାରି ସାର ଅର୍ଥ ସୃଜିଲେ ପୁରାଣ ଭାରତ। ପ୍ରାଣୀଙ୍କି ନିସ୍ତାରିବା ଅର୍ଥେ କାନନେ ମିଳିଲେ ନିଶ୍ଚିନ୍ତେ। କଲେ ହେ ସର୍ବଧର୍ମ ଯେତେ, ଦୋଷ ନୋହିଲେ ହୃଦଗତେ। ଆଶ୍ରିତ ସରସ୍ୱତୀ କୂଳେ ମନ ନ ରହଇ ନିଶ୍ଚଳେ। ଯୋଗେ ନ ପାରି ଚିତ୍ତ ଧରି, ଚଞ୍ଚଳେ ମନ୍ତ ବିଚାରି। ଅତି କଠୋରେ ବେଦ ଘେନି, ଗୁରୁ ଅନଳେ ଚିତ୍ତ ମାନି। ଯେବା ଭାରତ କଲି ସାର, ସ୍ତ୍ରୀ ଶୂଦ୍ର ଜନଙ୍କ ନିସ୍ତାର। ତେବେ ନିର୍ମଳ ନୋହେ ମନ, ଚିନ୍ତା ଅନଳେ ଛନ ଛନ। ଏ ମନ ଧରିବି କେମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ। ଯେତେ ଚିନ୍ତିଲି ବେଦ ଧର୍ମ, ବିଚାରେ ସେ ମାୟା ଭ୍ରମ। ଏ ମାୟା ତୁଟଇ ଯେମନ୍ତେ, ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। କହିବି ଭାଗବତ ଧର୍ମ, ଯେଣେ ନ ଲାଗେ ମାୟା ଭ୍ରମ। ହେମନ୍ତ ହୃଦୟ ବିଚାରି, ମନକୁ ନ ପାରନ୍ତି ଧରି। ଏମନ୍ତ ସମୟ ନାରଦ ଆସନ୍ତେ ଶୁଭେ ବୀଣା ନାଦ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି। କେତେ ହେ ଦୂର ଆଗ ସରି, ନାରଦ କରେ କର ଧରି। ବସାଇ ଉତ୍ତମ ଆସନେ, ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦଙ୍କ ପାଦେ ସୁଜନେ ପ୍ରଣାମ ଆନନ୍ଦେ। ଯାର ଚିନ୍ତନେ ପାପ ନାଶ, ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ।